ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେହି ସ୍ନେହ ଏବଂ ସେହି ଶ୍ରଦ୍ଧା ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ସେହି ବେଦ ମନ୍ତ୍ର, ଦେବ ମନ୍ତ୍ର, ଗୁରୁ ମନ୍ତ୍ର, ଯାହାକୁ ଉଚ୍ଚାରଣ କଲେ ପରମ ଶାନ୍ତି ଲାଭ ହୋଇଥାଏ, ସେହି ମନ୍ତ୍ରକୁ ଉଚ୍ଚାରଣ କରିନେବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ହେଉଛି ସନ୍ତୋଷ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ସନ୍ତୋଷ ଖୋଜିଥାଏ, ଟିକେ ଆନନ୍ଦ ଖୋଜିଥାଏ, କିନ୍ତୁ ସେଇ ସନ୍ତୋଷକୁ ସେ ଖାଦ୍ୟରେ ଖୋଜିଥାଏ, ମଦ୍ୟରେ ଖୋଜିଥାଏ, କାମିନୀ କାଞ୍ଚନରେ ଖୋଜିଥାଏ। ସେଥିପାଇଁ ତାକୁ ନିରାଶ ହେବାକୁ ପଡ଼େ। ସେହି ସନ୍ତୋଷକୁ ସେ ପାଇବାକୁ ବହୁତ ଚେଷ୍ଟା କରେ, କିନ୍ତୁ ପାଏ ନାହିଁ। କାରଣ ଲୋଭ ହେତୁ ମନ ସର୍ବଦା ଚଞ୍ଚଳ ହୁଏ। ଲୋଭ ହେଉଛି ଅନ୍ତରରେ ଜଳୁଥିବା ଏକ ବିଷ ବହ୍ନି। ଏହା ମନୁଷ୍ୟକୁ ଧୀରେ ଧୀରେ ଦହନ କରେ, କିନ୍ତୁ ସନ୍ତୋଷ ହେଉଛି ସେହି ବିଷ ବହ୍ନିର ପ୍ରତିକ୍ରିୟାକୁ ନଷ୍ଟ କରୁଥିବା ପ୍ରତିବିଷ। ପ୍ରଚଣ୍ଡ ଖରାରେ ଅତିକ୍ରମ କରି ଜଣେ ପଥିକ ଯେତେବେଳେ ଗଙ୍ଗାର ଶୀତଳ ଜଳରେ ସ୍ନାନ କରିନିଏ, ସେ ପରମ ଶାନ୍ତି ଲାଭ କରେ। ସେହିପରି ଲୋଭ ରୂପକ ଅଗ୍ନିରେ ବିଦଗ୍ଧ ମନୁଷ୍ୟ ଯେତେବେଳେ ସନ୍ତୋଷର ସାଗରରେ ସ୍ନାନ କରେ, ଠିକ୍ ସେହିପରି ତାକୁ ଅପାର ଶାନ୍ତି ଏବଂ ଅପୂର୍ବ ଆନନ୍ଦ ମିଳେ। ସବୁ ମନୁଷ୍ୟ ଚାହାନ୍ତି ମୋକ୍ଷ ପ୍ରାପ୍ତି ପାଇଁ, କିନ୍ତୁ ସେଇ ମୋକ୍ଷ ପ୍ରାପ୍ତିରେ ଚାରୋଟି ବାଧକ ବା ପ୍ରହରୀ ହେଉଛନ୍ତି ଶାନ୍ତି, ସନ୍ତୋଷ, ସତ୍ସଙ୍ଗ, ବିଚାର। ଏ ଚାରୋଟିକୁ ଅତିକ୍ରମ କରିବା ବହୁତ କଷ୍ଟକର ବ୍ୟାପାର ଆଜ୍ଞା। କିନ୍ତୁ ଯଦି ଆପଣ ଜୀବନରେ ସନ୍ତୋଷକୁ ଆପଣେଇ ନିଅନ୍ତି, ତେବେ ଇଏ ତିନୋଟି, ଅନ୍ୟ ତିନୋଟି ଆପଣଙ୍କ ବଶବର୍ତ୍ତୀ ହୋଇଯିବ। ସନ୍ତୋଷଠାରୁ ବଡ଼ ସମ୍ପତ୍ତି କିଛି ନାହିଁ ଆଜ୍ଞା। ପ୍ରକୃତ ରୂପେ ସନ୍ତୁଷ୍ଟ ବ୍ୟକ୍ତି ହିଁ ଜଗତରେ ଶ୍ରେଷ୍ଠତମ ଧନୀ ଅଟେ। ସନ୍ତୋଷ ହେଉଛି ମାନସିକ ଶାନ୍ତି ପ୍ରଦାନ କରେ। ଜାଣି ମଧ୍ୟ ମନୁଷ୍ୟ ସନ୍ତୋଷ ରହିବାକୁ ଯତ୍ନବାନ ହୁଅନ୍ତି ନାହିଁ, କାରଣ ସେ ଲୋଭ, ଆଶା ଏବଂ କାମନାର ବଶରେ ସେମାନଙ୍କର ବିବେକକୁ, ବିଚାର ଶକ୍ତିକୁ ଲୋପ କରିଦେଇଥାନ୍ତି। ଭଗବତ କହେ, ଏ ସୁଖ ଦୁଃଖ ଭୋଗ ଲାଭେ କର୍ମର ବଳେ ତାହା ଲଭେ, ଏଣୁ ନ କରି ପ୍ରତିଆସ ନିରତେ ହୋଇବ ସନ୍ତୋଷ। ସନ୍ତୋଷ କେବେ ହେଲେ ମନୁଷ୍ୟକୁ ଅଳସୁଆ କରିଦିଏ ନାହିଁ ଆଜ୍ଞା। ସନ୍ତୋଷ ଏକ ସାତ୍ତ୍ୱିକ ଗୁଣ ଅଟେ, ଯାହା ମନୁଷ୍ୟକୁ ଈଶ୍ୱର ଆଡ଼କୁ ନେଇଯାଇଥାଏ। ସନ୍ତୋଷ ମନୁଷ୍ୟର ଅନ୍ତର୍ମନ ଖୋଲିଦିଏ। ଏହି ମନ ଭଗବତ ଚିନ୍ତା କରିବା ପାଇଁ ଉତ୍ସାହିତ କରେ। ସନ୍ତୋଷ କେବଳ ପ୍ରଭୁ ନାମ ସ୍ମରଣ, ପ୍ରଭୁ ପ୍ରୀତି, ସାଧୁ ସଂଘ ତଥା ସତ୍ସଙ୍ଗ ଏବଂ ଶ୍ରଦ୍ଧାରେ ପ୍ରାପ୍ତ ହୋଇଥାଏ। ଏହା ଆଉ କେଉଁଠି ମିଳେ ନାହିଁ। ସେଥିପାଇଁ ଭାଗବତ କହେ, ସାଧୁ ସଙ୍ଗତେ ସଙ୍ଗ ଯାର, ପବିତ୍ର ହୁଏ ତା ଶରୀର। ସାଧୁମାନଙ୍କ ସଙ୍ଗତି କରିବା ଏକ ଦିବ୍ୟ ଲାଭ। ଲୁହା ଯେମିତି ପରଶମଣିର ସ୍ପର୍ଶରେ ଆସି ନିଜେ ସୁନା ହୋଇଯାଏ, ସେମିତି ଆପଣ ସାଧୁ ସଙ୍ଗତରେ ବସିଲେ ଆପଣ ମନରେ ଅପୂର୍ବ ସନ୍ତୋଷ ଜାଗ୍ରତ ହୁଏ। ସନ୍ତୋଷ ହିଁ ପରମାନନ୍ଦ ଅଟେ, ସନ୍ତୋଷ ହିଁ ଅମୃତ ଅଟେ। ସନ୍ତୋଷ ଆମକୁ ପ୍ରଦାନ କରେ ଅଖଣ୍ଡ ଶାନ୍ତି। ତେଣୁ ଆପଣ ଏହି ସଦ୍ଗୁଣକୁ ଆପଣାନ୍ତୁ। ଜୀବନରେ ସନ୍ତୋଷ ଆସିଗଲେ ଆପଣ ସବୁକିଛି ପାଇଯିବେ। ସନ୍ତୋଷ କେବଳ ଭଗବାନଙ୍କର ପାଦପଦ୍ମରେ ଅଛି। ଯୋଡ଼ି ହେଇଯାଆନ୍ତୁ ଭଗବାନଙ୍କ ସହିତ, ଦେଖିବେ ଅପୂର୍ବ ସନ୍ତୋଷ ଲାଭ କରିବେ। ଭଗବାନ ବିନା ମନୁଷ୍ୟର ସନ୍ତୋଷ ଲାଭ ହୋଇପାରେ ନାହିଁ। ମନୁଷ୍ୟ ଅପୂର୍ଣ୍ଣ ଅଟେ, କେବଳ ପୂର୍ଣ୍ଣତା ତାକୁ ଭଗବାନଙ୍କ ସାନ୍ନିଧ୍ୟରେ ମିଳିଥାଏ। ତେବେ ସେଇ ସନ୍ତୋଷକୁ ଆପଣାନ୍ତୁ, ଜୀବନରେ ଶାନ୍ତି ପ୍ରତିଷ୍ଠା କରିବେ।